ପୌରପାଳିକା ସମ୍ମୁଖରେ 22 ପରିବାର ଆସି ଏଠି ଧାରଣା ଦେଇଥିଲେ। କ'ଣ ପାଇଁ ଧାରଣା ଦେଇଛନ୍ତି? 11 ନମ୍ବର ୱାର୍ଡ଼ର 22 ପରିବାର, ଛୋଟ ଛୁଆ, ମହିଳା, ପୁରୁଷ ଏଠି ଆସିକି ଧାରଣା ଦେଇଛନ୍ତି। କାହିଁକି ଧାରଣା ଦେଇଛନ୍ତି, କେଉଁ କାରଣରୁ ଧାରଣା ଦେଇଛନ୍ତି, ଆଉ ସେ ସକାଳ 10 ଘଟିକାରୁ ଏପର୍ଯ୍ୟନ୍ତ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି? ଆମେ ତାଙ୍କ ବାସିନ୍ଦାର ଜଣେ ଲୋକ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା କ'ଣ ପାଇଁ ସେ ଧାରଣା ଦେଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ କାହ୍ନୁ ପ୍ରଧାନ, ମୁଁ ମାଟିଆ ସାହିରୁ ବାସିନ୍ଦା ଅଟେ।
ଏଠି କ'ଣ ପାଇଁ ଆପଣ ଏତେ ଲୋକ ଆସିଛନ୍ତି?
କାଲି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ କଲେକ୍ଟର ମହୋଦୟ ଆଉ ତହସିଲଦାର ସାର୍ ଆଉ ତାପରେ RI sir, ଏମାନେ ସବୁ କାଲି ଯାଇଥିଲେ ମାଟିଆ ସାହି ବସ୍ତିକି। ତମେ ସେଇଠୁ ଭାଙ୍ଗିକିନି ଯାଅ ବୋଲି କହିଲେ ବା ସେଇଠିକାର ଲୋକଙ୍କୁ ବି ଧମକ ଚମକ ଦେଲେ, ଯଦି ନ ଭଙ୍ଗାଯିବ ତାହେଲେ ଆମେ ଆସିକିନି JCB ନେଇକିନି ଭାଙ୍ଗିଦେବୁ, ତୁମ ଜିନିଷପତ୍ର ସହିତ ସବୁ ମାଟିରେ ମିଶାଇ ଦେବୁ। ଏହା କହିଲା ପରେ ବର୍ତ୍ତମାନ ସେଇ ଯେଉଁ 22 ଘର ଅଛନ୍ତି ସେଠି, ତାଙ୍କୁ ତ ଜାଗା ମିଶନ ଶକ୍ତିରେ ନବୀନ ପଟ୍ଟନାୟକ ସାର୍ଙ୍କର ସ୍କିମ୍ରେ ପଟ୍ଟା ଦେବା କଥା, କିନ୍ତୁ ପଟ୍ଟା ନ ଦେଇକିନି ଯେଉଁ ଭାଙ୍ଗା ହେଉଛି, 35 ବର୍ଷର ବସ୍ତିକି ଭାଙ୍ଗିବା ଦ୍ୱାରା ସେ ଲୋକଙ୍କର କାହାରି ଜାଗା ନାହିଁ କି ପଟ୍ଟା ନାହିଁ। ତାହେଲେ ଆମେ ଯିବୁ କୁଆଡ଼େ? ଆମେ ସେ ଲୋକ ଯିବେ କୁଆଡ଼େ? ମୁଁ ଯିବି କୁଆଡ଼େ?
ପ୍ରଶାସନ ଆପଣଙ୍କ ଏରିଆକୁ ଯାଇଥିଲେ, ୟା ପୂର୍ବରୁ କିଛି ନୋଟିସ୍ ଦେଇଥିଲେ କି?
କୌଣସି ନୋଟିସ୍ ଦିଆଯାଇନଥିଲା ବା ଦେଇନାହାନ୍ତି ସେ।
ତ ୟା ବାବଦରେ କାହାକୁ ଅଭିଯୋଗ କରିଛନ୍ତି କି?
ଆମେ ମାନ୍ୟବର ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ ଆପ୍ଲିକେସନ୍ ଦେଇଛୁ, ଜଣେଇଛୁ। ତାପରେ ନଗରପାଳ ମୁନା ସାମନ୍ତ ଭାଇଙ୍କୁ ଜଣେଇଛୁ। ତାପରେ ଆମେ ଚାହୁଁଛୁ, ଯେହେତୁ 35-40 ବର୍ଷର ସେଇଠି ଆମେ ରହିଛୁ, ଆମକୁ ପଟ୍ଟା ଆକାର ଦିଆଯାଉ, ଆମେ ସେଠିକି ଥଇଥାନ ଆମକୁ କରାଯାଉ।
ଚାହୁଁଛନ୍ତି କ'ଣ? ନିହାତି ଭାବେ ଆପଣ ଶୁଣୁଥିଲେ ଯେ ତାଙ୍କର ପଟ୍ଟା ନାହିଁ, କିନ୍ତୁ ସେ ସରକାରୀ ଜାଗାରେ ରହୁଛନ୍ତି। କିନ୍ତୁ ସରକାରଙ୍କୁ ଏବେ ନିବେଦନ କରୁଛନ୍ତି ଯେ ତାଙ୍କୁ ସେହି ଜାଗାର ପଟ୍ଟା ଦିଆଯାଉ, ଯାହାଫଳରେ ସେଠି ସେମାନେ ଆରାମସେ ରହିପାରିବେ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ବି ମଧ୍ୟ ଯେ ତାଙ୍କୁ କିଛି ସହଯୋଗ କରାଯାଉ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।